ପରୀକ୍ଷିତ ଟାଇଗର ଯୁକ୍ତଦୁଇ ବିଜ୍ଞାନ କଲେଜର ବାର୍ଷିକ ଉତ୍ସବ। ନୂଆପଡ଼ା ଜିଲ୍ଲା ଖଡ଼ିଆଳ ପରୀକ୍ଷିତ ଟାଇଗର ଯୁକ୍ତଦୁଇ ବିଦ୍ୟାଳୟ କଲେଜରେ 12ତମ ବାର୍ଷିକ ଉତ୍ସବ ଅଧ୍ୟକ୍ଷ ଯୋଗେନ୍ଦ୍ର ମହାନନ୍ଦଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଛି। ଏଥିରେ ନୂଆପଡ଼ା ଡିଏଫ୍ଓ ଅଜିଜ ଖାନ ମୁଖ୍ୟ ଅତିଥି, ପୂର୍ବତନ ଅଧ୍ୟକ୍ଷ ତରୁଣ ପ୍ରଧାନ ମୁଖ୍ୟ ବକ୍ତା, ଖଡ଼ିଆଳ ପଞ୍ଚାୟତ ସମିତି ଅଧ୍ୟକ୍ଷା ପୁଷ୍ପାଞ୍ଜଳି ନନ୍ଦ, ବିଓ କାହ୍ନୁଚରଣ ନାୟକ, ସ୍କୁଲ ନିର୍ଦ୍ଦେଶକ ଲଲିତ ମୋହନ ବାଗ, ସ୍କୁଲ ପରିଚାଳନା କମିଟି ଉପଦେଷ୍ଟା ସମାଜସେବୀ ଫକୀରମୋହନ ଜଗତ ଓ ବିଧାୟକ ପ୍ରତିନିଧି ଅକ୍ଷୟ ନନ୍ଦ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଇଂରାଜୀ ଅଧ୍ୟାପିକା ଆୟା ମିଶ୍ର ଅତିଥି ସ୍ୱାଗତ ଓ ମଞ୍ଚ ପରିଚାଳନା କରିଥିଲେ। ସଭା ଶେଷରେ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ବିଭିନ୍ନ ପ୍ରତିଯୋଗିତାରେ କୃତିତ୍ୱ ହାସଲ କରିଥିବା ଛାତ୍ରଛାତ୍ରୀଙ୍କୁ ଅତିଥିମାନେ ପୁରସ୍କୃତ କରିଥିଲେ।
ଏଠି ମୁଁ ପରୀକ୍ଷିତ ଟାଇଗର ଆମର କଲେଜର ଅର୍ଗାନାଇଜରମାନଙ୍କୁ ଧନ୍ୟବାଦ ଜଣାଇବି ଯେ ସେ ଆଜି ମୋତେ ଚିଫ୍ ଗେଷ୍ଟ ଭଳିଆ ଆମନ୍ତ୍ରଣ କରିଥିଲେ। ଏଇଠି ଆମେ ପିଲାମାନଙ୍କ ସହିତ ଇଣ୍ଟରାକ୍ସନ୍ କଲୁ ଆଉ ସେମାନେ ଯେଉଁମାନେ ବି ଅନ୍ୟାନ୍ୟ କମ୍ପିଟିସନରେ କି ଏକ୍ଜାମ୍ ବଗେରାରେ ଟପ୍ କରିଥିଲେ, ତାଙ୍କୁ ପ୍ରାଇଜ୍ ବଣ୍ଟନ ମଧ୍ୟ କଲୁ। ଆଉ ଯାହା ଆମେ ନିଜ ଜୀବନରେ ଶିଖିଥିଲୁ, ଯାହା ଆମେ ଆମର ଶିକ୍ଷା ରହିଛି, ଏବେ ପର୍ଯ୍ୟନ୍ତ ଆମର ଏକ୍ସପିରିଏନ୍ସେସ୍ ରହିଛି, ଆମେ ତାଙ୍କ ସହିତ ସେୟାର ମଧ୍ୟ କରିଛୁ।
ନୂଆପଡ଼ା ଜିଲ୍ଲାରୁ ଓମ୍ ପ୍ରକାଶ ଚୌଧୁରୀଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।